ପ୍ରତ୍ୟୁଷର ଅଙ୍ଗଦାନ ଦେଲା ଦୁଇ ନୂଆ ଜୀବନ। ମାତ୍ର 21 ମାସର ଶିଶୁପୁତ୍ର ବାପା ମାଙ୍କର କୋଳ ଖାଲି କରି ନିୟତି ନେଇଗଲା ତା କୋଳକୁ। ବାପା ମାଙ୍କର ହୃଦୟ ଭାଙ୍ଗିଗଲା, କିନ୍ତୁ ନିୟତିର ନିଷ୍ଠୁର ନିଷ୍ପତ୍ତିକୁ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ଦେଲେ ନାହିଁ। ନିଜ କୋଳ ଖାଲି ହେଲେ ବି ପୁଅକୁ ଅନ୍ୟ ଶରୀରରେ ବଞ୍ଚାଇ ରଖିବାକୁ ଲାଗି ପଡ଼ିଲେ। ପୁଅର କିଡନୀ ଓ ଲିଭରକୁ ଦାନ କରିଦେଲେ। ଫଳରେ ନିୟତି ନେବାକୁ ବସିଥିବା ଦୁଇଟି ଜୀବନ ବଞ୍ଚିଗଲା। କୁନି ପୁଅର ଅଙ୍ଗଦାନ ଯୋଗୁଁ ଦୁଇ ଜଣ ନୂଆ ଜୀବନ ପାଇଲେ। ବାପା ମାଙ୍କର ମହାନତା ଆଗରେ ହାରିଗଲା ନିୟତି। ମରି ବି ବଞ୍ଚିଛି ସେଇ 21 ମାସର କୁନି ପୁଅଟି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଶିଳ୍ପପତି ଦମ୍ପତି ଗୌରୀଶଙ୍କର ପାଣିଗ୍ରାହୀ ଓ ଶର୍ମିଷ୍ଠା ପାଣିଗ୍ରାହୀ ସେମାନଙ୍କର ପୁଅ ପ୍ରତ୍ୟୁଷର ଅଙ୍ଗଦାନ କରି ଏଭଳି ମହାନତା ପ୍ରଦର୍ଶନ କରିବା ସହ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇପାରିଛନ୍ତି। ପ୍ରତ୍ୟୁଷର ଦୁଇ ଅଙ୍ଗ ଦିଲ୍ଲୀ ହସ୍ପିଟାଲରେ ସଫଳତାର ସହ ପ୍ରତିରୋପଣ କରାଯାଇଛି। ସେହିଭଳି ମାତ୍ର 21 ମାସର ଶିଶୁଠାରୁ କିଡନୀ ଓ ଲିଭର ବାହାର କରାଯିବା ଭଳି ସମ୍ ହସ୍ପିଟାଲରେ ଘଟିଥିବା ଘଟଣାଟି ଓଡ଼ିଶାରେ ପ୍ରଥମ ବୋଲି ବିବେଚନା କରାଯାଉଛି। ଆଜି ପ୍ରତ୍ୟୁଷର ପୈତୃକ ଗାଁରେ ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। 2022 ଜୁଲାଇରେ ଜନ୍ମ ହୋଇଥିଲା ପ୍ରତ୍ୟୁଷ। ଜନ୍ମରୁ ତାଠାରେ ବହୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ସେ ଅନେକ ଥର ହସ୍ପିଟାଲରେ ଭର୍ତ୍ତି ହେଉଥିଲା ଏବଂ ଚିକିତ୍ସିତ ହୋଇ ଘରକୁ ଫେରୁଥିଲା। 15 ଦିନ ତଳେ ପ୍ରତ୍ୟୁଷ ମେନିନଜାଇଟିସ୍ରେ ଆକ୍ରାନ୍ତ ହୋଇ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ଆଇସିୟୁରେ ରହି ଚିକିତ୍ସିତ ହେଉଥିଲା। ଶନିବାର ତାକୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିଲା। ଏହା ଜାଣିବା ପରେ ଗୌରୀଶଙ୍କର ଓ ଶର୍ମିଷ୍ଠାଙ୍କର ହୃଦୟ ଭାଙ୍ଗି ପଡ଼ିଥିଲା। କିନ୍ତୁ ପରେ ସେମାନେ ବିଧିର ବିଧାନକୁ କୌଣସି ପ୍ରକାରେ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ। ମୃତ୍ୟୁ ଅପେକ୍ଷାରେ ଥିବା ପ୍ରତ୍ୟୁଷକୁ ଯେମିତି ବି ହେଉ ବଞ୍ଚାଇବାକୁ ଲାଗି ପଡ଼ିଥିଲେ। ସେମାନଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ହସ୍ପିଟାଲ କର୍ତ୍ତୃପକ୍ଷ State Organ and Tissue Transplant Organisation ସହ ଯୋଗାଯୋଗ କରିଥିଲେ। ଖବର ପାଇ National Organ and Tissue Transplant Organisation SUM ହସ୍ପିଟାଲକୁ ଯୋଗାଯୋଗ କରିଥିଲେ। ପ୍ରତ୍ୟୁଷର ଲିଭରକୁ ଦିଲ୍ଲୀସ୍ଥିତ Institute of Liver and Biliary ସାଇନ୍ସେସରେ ଚିକିତ୍ସିତ ହେଉଥିବା ଜଣେ ଶିଶୁଠାରେ ପ୍ରତିରୋପଣ କରାଯିବାକୁ ପଠାଯାଇଥିଲା। ସେହିଭଳି ଦୁଇ କିଡନୀକୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଜଣେ ଶିଶୁଠାରେ ପ୍ରତିରୋପଣ କରାଯାଇଛି। ସମ୍ ହସ୍ପିଟାଲରେ ପ୍ରତ୍ୟୁଷର କିଡନୀ ଓ ଲିଭର ବାହାର କରାଯିବା ପରେ ଗ୍ରୀନ୍ କରିଡର ଯୋଗେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ପର୍ଯ୍ୟନ୍ତ ନିଆଯାଇଥିଲା। ଭୁବନେଶ୍ୱର ଏମ୍ସର ଏକ ଡାକ୍ତରୀ ଟିମ୍ ପ୍ରତ୍ୟୁଷ ଶରୀରକୁ କିଡନୀ ଓ ଲିଭର ବାହାର କରିବାରେ ସହଯୋଗ କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ଛୋଟ ଶିଶୁଠାରୁ ଅଙ୍ଗ କଢ଼ାଯାଇ ଅନ୍ୟର ଜୀବନ ବଞ୍ଚାଇବା ଭଳି ପ୍ରତିରୋପଣ ପାଇଁ ପଠାଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଥିବା ଶର୍ମିଷ୍ଠା କହିଛନ୍ତି ଯେ ଆଜି ପ୍ରତ୍ୟୁଷ ତାଙ୍କ କୋଳରେ ନାହିଁ, କିନ୍ତୁ ଅନ୍ୟ କାହାର କୋଳକୁ ସେ ଖାଲି କରିବାକୁ ଦେଇନଥିବାରୁ ସେମାନେ ବାପା ମା ଭାବରେ ଗର୍ବିତ। ଏଇ ମା ଏକ ମା ହିସାବରେ ମୁଁ ଦେଉଛି ହୃଦୟରୁ ଅଶ୍ରୁଭରା ଶ୍ରଦ୍ଧାଞ୍ଜଳି।